ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଧାର କାର୍ଡ଼ ଥିଲେ ଦେଖନ୍ତୁ ବଡ଼ ଘୋଷଣା ଆସିଲା ଆଧାର କାର୍ଡ଼ର ନୂଆ ନିୟମ, ଯାହାକୁ ସମସ୍ତେ ଜାଣିବା ନିହାତି ଦରକାର। ତେବେ ଭାରତରେ ଆଧାର କାର୍ଡ଼ ଲୋକଙ୍କ ପରିଚୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ହେଲେ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ଆଧାର କାର୍ଡ଼ ତିଆରି କରିବା ସମୟରେ ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମଲେଖା ଆଇଡି ନେଇଥିବେ। ଏହା ଏକ ଅସ୍ଥାୟୀ ଆଇଡି, ଯାହାର ଆଧାର କାର୍ଡ଼ ତିଆରି ହେବା ପୂର୍ବରୁ ଦିଆଯାଏ। ତେବେ ଆଧାର କାର୍ଡ଼ ନଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ସମ୍ପ୍ରତି ଆୟକର ବିଭାଗ ଏକ ନୂଆ ନିୟମ ଜାରି କରିଛି, ଯାହା ଅନୁଯାୟୀ ପାନ୍ କାର୍ଡ଼ ତିଆରି ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଯଦି ଆଧାର କାର୍ଡ଼ ଉପଲବ୍ଧ ନଥିଲା, ନାମଲେଖା ଆଇଡି ବ୍ୟବହାର କରି ପାନ୍ କାର୍ଡ଼ ମଧ୍ୟ ତିଆରି କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ସେହିଭଳି ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ନାମଲେଖା ଆଇଡି ବ୍ୟବହାର କରି ଆଇଟିଆର୍ ମଧ୍ୟ ଦାଖଲ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ମଧ୍ୟ ବନ୍ଦ କରାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ କରିନାହାନ୍ତି, ତେବେ ଯଥାଶୀଘ୍ର ଆଧାର କାର୍ଡ଼ ପ୍ରସ୍ତୁତ କରନ୍ତୁ। ଭବିଷ୍ୟତରେ ଏହା ଆପଣଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। ଯଦି ଆପଣ ଏକ ପାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିଆର୍ ଫାଇଲ୍ ଦାଖଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ତିଆରି କରିବାକୁ ପଡ଼ିବ। ତେବେ ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କର ନିକଟତମ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ। ସରକାର ବିଶ୍ୱାସ କରନ୍ତି ଯେ ଏହି ପରିବର୍ତ୍ତନ ଆଧାର କାର୍ଡ଼ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏହା ବ୍ୟତୀତ ଏହା ଠକେଇ ମାମଲା ମଧ୍ୟ ହ୍ରାସ କରିବ। ଯଦି ଆପଣ ଏକ ପାନ୍ କାର୍ଡ଼ କରିବାକୁ କିମ୍ବା ଆଇଟିଆର୍ ଫାଇଲ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ତିଆରି କରିବାକୁ ଆପଣ ଆପଣଙ୍କ ନିକଟତମ ଆଧାର କେନ୍ଦ୍ର କିମ୍ବା ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ କଟିବ ନାମ। ତେବେ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଏହି ଭୁଲ ପାଇଁ କଟିପାରେ ଆପଣଙ୍କ ନାମ। ତେବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ବହୁତ ସାରା ଲୋକଙ୍କର ନାମ କଟିବାକୁ ଯାଉଛି ରାସନ କାର୍ଡ଼ରୁ। କ'ଣ ପାଇଁ କଟିବ, କ'ଣ ରହିଛି ଅପଡେଟ୍ ଜାଣନ୍ତୁ। ତେବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭବ ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତେବେ ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ନାମ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇବାକୁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ଼ ଧାରକଙ୍କ ତୁରନ୍ତ eKYC update କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC update ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏବେ eKYC କରିବା ଏବେ ବାଧ୍ୟତାମୂଳକ ରହିଛି। ଯଦି eKYC କରାଯାଏ ନାହିଁ, ରାସନ କାର୍ଡ଼ରୁ ନାମ କଟିଯିବ। ଏହା ପଛରେ ସରକାରଙ୍କ ବଡ଼ କାରଣ ରହିଛି। ଏଭଳି ବହୁତ ସାରା ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ରାସନ ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 3000 ଟଙ୍କା। ପ୍ରତ୍ୟେକ ମାସ 3000 ଟଙ୍କା ଦେବେ ସରକାର। କୃଷକଙ୍କ ପାଇଁ ଯୋଜନା, ଜାଣନ୍ତୁ କିପରି ମିଳିବ ଫାଇଦା। ତେବେ ଦେଶର ସମସ୍ତ ବର୍ଗର ନାଗରିକମାନଙ୍କ ପାଇଁ ନାନା ଯୋଜନା ଆରମ୍ଭ କରୁଛନ୍ତି। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ ଭାରତ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚଳାଇଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଆର୍ଥିକ ସହାୟତା ପାଇପାରୁଛନ୍ତି। ତେବେ ଏଭଳି ଆଉ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି। ଦେଶରେ ଅନେକ କୃଷକଙ୍କ ଆୟ ଖୁବ୍ କମ୍ ହୋଇଥାଏ। ଏହା ବ୍ୟତୀତ ଚାଷ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଜମି ମଧ୍ୟ ନାହିଁ। ତେବେ ଏହି କୃଷକମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ ପିଏମ୍ କିଷାନ ମାନଧନ ଯୋଜନା ପ୍ରଣୟନ କରିଛନ୍ତି। ବୃଦ୍ଧାବସ୍ଥା ସମୟରେ ସେମାନଙ୍କ ପେନ୍ସନ୍ ପ୍ରଦାନ କରିବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ଏକି ଅସ୍ମିତା, ନିଜକୁ ଶ୍ରୀ ଜଗନ୍ନାଥ କହିଲେ ମୁଖ୍ୟମନ୍ତ୍ରୀ। ଅସ୍ମିତାର ଦ୍ୱାହି ଦେଇ ରାଜ୍ୟରେ କ୍ଷମତା ଦାଖଲ କରିଥିବା ବିଜେପି ସରକାର କେମିତି ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଛନ୍ତି, ତାହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ନିଜକୁ ଶ୍ରୀ ଜଗନ୍ନାଥ ଏବଂ କୃଷିମନ୍ତ୍ରୀଙ୍କୁ ବଳଭଦ୍ର ସହିତ ତୁଳନା କରିଛନ୍ତି। ବଡ଼ ଭାଇ ହିସାବରେ ବଳଭଦ୍ର ଦେଇଥିବା ଗାଳିକୁ ସେ ସାନ ଭାଇ ଜଗନ୍ନାଥ ଭାବେ ସହିଯାଇଛନ୍ତି ବୋଲି ଦେଇଥିବା ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜକୁ ତୁଳନା କରିବା କେତେ ଦୂର ଶୋଭନୀୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରସଙ୍ଗଟି ଥିଲା ଏହିପରି। ତେବେ ଓୟୁଏଟିର ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ବୋଧନ ଦେବା ସମୟରେ ସେ କହିଥିଲେ, କୃଷିମନ୍ତ୍ରୀ ମୋତେ ଗାଳି ଦେଇଛନ୍ତି। ବଡ଼ ଭାଇ ହିସାବରେ ମୋତେ ଗାଳି ଦେବା ଲାଗି ତାଙ୍କର ଅଧିକାର ରହିଛି। ତେଣୁ ଏହାକୁ ଉଦାହରଣ ସହିତ ମୁଁ ସହିଯାଉଛି। କେବଳ ଏତିକି ନୁହେଁ, ଆଉ ପାଦେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ନିଜକୁ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରିଥିବା ବେଳେ କୃଷିମନ୍ତ୍ରୀଙ୍କୁ ବଡ଼ ଠାକୁର ବଳଭଦ୍ରଙ୍କ ସହିତ ତୁଳନା କରିବାକୁ ପଛାଇ ନଥିଲେ। ସେ କହିଥିଲେ, କୃଷି ମନ୍ତ୍ରୀ ହେଉଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାନ ଭାଇ ଜଗନ୍ନାଥ। ତେଣୁ ସାନ ଭାଇକୁ ଗାଳି ଦେବା ଲାଗି ବଡ଼ ଭାଇଙ୍କର ଅଧିକାର ରହିଛି। ସେହିପରି ସେ ଆଗରୁ ଷ୍ଟାଚୁଆରୀ ୱାର୍ଣ୍ଣିଂ ଦେଇଥିଲେ ଯେ ମୋତେ ଗାଳି ଦେବେ, ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥଙ୍କ ସ୍ୱରୂପ, ସେ ଉଦାରବାଦୀ, ସେ ସବୁ ଗାଳିକୁ ସହିଯାଆନ୍ତି। ଦେଖିବା ପରବର୍ତ୍ତୀ ଖବର। କିଣିଲେ ମିଳିବ ଈଶ୍ୱରଙ୍କ କୃପା। ଜନ୍ମାଷ୍ଟମୀ ଦିନ ଘରକୁ କିଣି ଆଣନ୍ତୁ ଏହି 5ଟି ଜିନିଷ, ମିଳିବ ଶ୍ରୀକୃଷ୍ଣଙ୍କର ଅପାର କୃପା। ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏଥିପାଇଁ ଏହାକୁ କୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଳକ ରୂପକୁ ପୂଜା କରାଯାଇଥାଏ। ତେବେ ଜନ୍ମାଷ୍ଟମୀ ଦିନ ଆପଣ ଯଦି ଘରକୁ ଏହି 5ଟି ଜିନିଷ ଆଣନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅପାର କୃପା ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ସେହି 5ଟି ଜିନିଷ। ଗାଈ ଓ ବାଛୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗାଈଙ୍କ ଦେହରେ ବୃହସ୍ପତି ରହିଥାନ୍ତି। ତେଣୁ ଜନ୍ମାଷ୍ଟମୀ ଦିନ ଘରକୁ ଗାଈ ବା ବାଛୁରୀର ଏକ ଛୋଟ ପ୍ରତିମୂର୍ତ୍ତି ଆଣନ୍ତୁ। ଏଥିସହିତ ଏହାକୁ ଠାକୁର ଘରେ କିମ୍ବା ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୋଇ ଆଶୀର୍ବାଦ ଦେଇଥାନ୍ତି। ଏଥିସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଲବଣୀ। ଭଗବାନ ଶ୍ରୀକୃଷ୍ଣଙ୍କ ପିଲାବେଳରୁ ହିଁ ଗାଈ ବାଛୁରୀଙ୍କୁ ଖୁବ୍ ସ୍ନେହ ଆଦର କରିଥାନ୍ତି। ଏଥିସହିତ ଗାଈ କ୍ଷୀରରୁ ପ୍ରସ୍ତୁତ ଲବଣୀ ଖାଇବାକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ଏଥିପାଇଁ ତାଙ୍କୁ ଲବଣୀ ଚୋର ମଧ୍ୟ କୁହାଯାଇଥାଏ। ତେଣୁ ଜନ୍ମାଷ୍ଟମୀ ଦିନ ଲବଣୀ କିଣି ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ବଂଶୀ, ଯାହାକି କାହ୍ନା ବଂଶୀକୁ ବହୁତ ଭଲ ପାଇଥାଏ। ବଂଶୀ ବିନା କାହ୍ନାର କୌଣସି ଚିତ୍ର ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ଏଥିପାଇଁ ତାଙ୍କୁ ବଂଶୀଧର ବା ମୁରଲୀଧର ବୋଲି ସମ୍ବୋଧନ ମଧ୍ୟ କରାଯାଏ। ତେବେ ମୟୂର ଚୂଳ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସର୍ବଦା ତାଙ୍କ ମୁକୁଟରେ ମୟୂର ଚୂଳ ଲଗାଇଥାନ୍ତି। ଏଥିପାଇଁ ତାଙ୍କୁ ମୟୂର ଚୂଳିଆ ମଧ୍ୟ କୁହାଯାଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ମୟୂର ଚୂଳ ସକାରାତ୍ମକ ଭାବନାକୁ ଜାଗ୍ରତ କରିଥାଏ। ତେଣୁ ଜନ୍ମାଷ୍ଟମୀ ଦିନ ମୟୂର ଚୂଳ ଘରେ ଲଗାଇବା ଦ୍ୱାରା ଘରର କଳି ଦୂର ହୋଇଥାଏ। ଏଥିସହିତ ବାସ୍ତୁ ଦୋଷ ଓ କାଳସର୍ପ ଦୋଷ ମଧ୍ୟ ଦୂର ହୋଇଥାଏ। ବୈଜୟନ୍ତୀ ମାଳା। ଜନ୍ମାଷ୍ଟମୀ ଦିନ ବୈଜୟନ୍ତୀ ମାଳା ନିଶ୍ଚିତ କରନ୍ତୁ। ଏହାକୁ କିଣି ଘରକୁ ଆଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏଥିସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। କୁହାଯାଏ ଯେ ଏହି ମାଳାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ଆକାଶରେ ମୋଦିଙ୍କ ବିମାନ। କାହିଁକି ପାକିସ୍ତାନ ଆକାଶରେ 46 ମିନିଟ୍ ପାଇଁ ଅଟକିଲା ମୋଦିଙ୍କ ବିମାନ? ପାକିସ୍ତାନରେ ବଡ଼ ଚର୍ଚ୍ଚା। ତେବେ ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବଡ଼ ଚର୍ଚ୍ଚା। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଦାବି କରାଯାଇଛି ଯେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ପାକିସ୍ତାନର ଆକାଶ ମାର୍ଗରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ତେବେ ବିଦେଶ ଯାତ୍ରା ସାରି ପୋଲାଣ୍ଡରୁ ଦିଲ୍ଲୀ ଫେରୁଥିବା ବେଳେ ପିଏମ୍ ମୋଦିଙ୍କ ବିମାନ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିଥିଲା। ପାକିସ୍ତାନର ଜିଓ ନ୍ୟୁଜ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଏହା ସରକାରୀ ଭାବେ ନିଶ୍ଚିତ ହୋଇନାହିଁ। ରିପୋର୍ଟରେ କୁହାଯାଇଛି ଯେ ପିଏମ୍ ମୋଦି ନିକଟରେ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିଛନ୍ତି। ପୋଲାଣ୍ଡରୁ ଦିଲ୍ଲୀ ଫେରୁଥିବା ସମୟରେ ମୋଦିଙ୍କ ବିମାନ ପାକିସ୍ତାନରେ ବାୟୁମଣ୍ଡଳରେ 46 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ଏବଂ ପାକିସ୍ତାନର ସମ୍ପର୍କ ତିକ୍ତ ହେବା ସତ୍ତ୍ୱେ ପିଏମ୍ ମୋଦିଙ୍କ ବିମାନକୁ ପାକିସ୍ତାନର ଆକାଶ ସୀମା ଦେଇ ଯିବା କ'ଣ ଆବଶ୍ୟକ ଥିଲା? ଅଧିକା ପ୍ରବୃତ୍ତି ଖବର, ତୁହାକୁ ତୁହା ପ୍ରବଳ ବର୍ଷିବ ସକ୍ରିୟ ଲଘୁଚାପ, 18 ଜିଲ୍ଲାକୁ ସତର୍କ ସୂଚନା। ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ପହଞ୍ଚିବ। ମୌସୁମୀ ଜନିତ ନିମ୍ନ ଚାପ ରେଖା ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଲଘୁଚାପ ଏବଂ ମୌସୁମୀ ନିମ୍ନ ଚାପ ରେଖା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷିବ। ଏଥିପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଉପରୋକ୍ତ 4 ଜିଲ୍ଲା ମଧ୍ୟରୁ କିଛି ଅଞ୍ଚଳରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଗତ 24 ଘଣ୍ଟାରେ ବାଲେଶ୍ୱର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ବର୍ଷା ହୋଇଥିବା ବେଳେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇଥିଲା।
ତେବେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିପାରେ। ପ୍ରବଳ ବର୍ଷା ଯୋଗୁଁ ଆଗକୁ ଦୃଶ୍ୟମାନ କମ୍ ରହିବ। ସହରାଞ୍ଚଳଗୁଡ଼ିକରେ ନାଳରେ ପାଣି ନିଷ୍କାସିତ ହେବାରେ ସମସ୍ୟା ଆସିପାରେ। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 28 ଓ 29 ତାରିଖ ବେଳକୁ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 30 କିମ୍ବା 31 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ 30 ଓ 31 ଏବଂ ସେପ୍ଟେମ୍ବର 1ରେ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା ରହିଛି ବୋଲି ଶ୍ରୀ ସାହୁ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଗଣା ବୋରିଂ ଯୋଜନା, ମିଳିବ ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର। କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର। ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କ ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କ କ୍ଷେତରେ ସିଞ୍ଚନର କାର୍ଯ୍ୟ ପାଇଁ ପ୍ରତି 100% ସବସିଡି ଦିଆଯାଉଛି। ତେବେ ବୋରିଂ ଯୋଜନା ସବସିଡି, ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀଙ୍କୁ ପମ୍ପ ସେଟ୍ର ବ୍ୟବସ୍ଥା ପାଇଁ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, 27ରୁ ଗଡ଼ିବନି ଘରୋଇ ବସ୍। ଲକ୍ଷ୍ମୀ ବସ୍କୁ ବିରୋଧ, ଧର୍ମଘଟ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ତେବେ ମାଲକାନଗିରିରେ ଲକ୍ଷ୍ମୀ ବସ୍କୁ ବିରୋଧ। ଏହି ଲକ୍ଷ୍ମୀ ବସ୍କୁ ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆସନ୍ତା 26 ତାରିଖ ଭିତରେ ଟାଇପ୍ 2 ଲକ୍ଷ୍ମୀ ବସ୍ ଯଦି ବନ୍ଦ କରାନଯାଏ, ତେବେ 27 ତାରିଖ ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ଟାଇପ୍ 1 ଅର୍ଥାତ୍ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଆସୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁନାହିଁ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ଟାଇପ୍ 2 ଅର୍ଥାତ୍ ବ୍ଲକ ସଦର ଜିଲ୍ଲା ସଦର ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁଛି ସଂଘ। କାରଣ ଏହି ବସ୍ ଚାଲିଲେ ଜିଲ୍ଲା ମଧ୍ୟରେ ଚାଲୁଥିବା ଘରୋଇ ବସ୍ରେ ଯାତ୍ରୀ ହେଉନଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଘରୋଇ ବସ୍ ମାଲିକ। ତେଣୁ ପ୍ରଥମେ ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ବନ୍ଦ ହେବା ପରେ ଆଗାମୀ ଦିନରେ ସାରା ରାଜ୍ୟରେ ଘରୋଇ ବସ୍ ସେବାକୁ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। ଜନ୍ମାଷ୍ଟମୀରେ କମିଲା ସୁନା ଦର, ସପ୍ତାହ ଆରମ୍ଭରୁ ଖୁସି ଖବର। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରିତ କରାଯାଇଛି। ତେବେ କେବେ ଦର କମିଥାଏ ତ ଆଉ କେବେ ବୃଦ୍ଧି ଘଟିଥାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ତେବେ ଗତକାଲି ଅପେକ୍ଷା ଆଜି ଦର ସାମାନ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ ଏବେ 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 73,030 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ବଜେଟ୍ରେ ସୁନା ଓ ରୂପା ଦର କମିବା ନେଇ ଘୋଷଣା ହେବା ପରେ କମ୍ପାନୀମାନେ ଦର ହ୍ରାସ କରିଥିଲେ। ଏବେ କିନ୍ତୁ ଧୀରେ ଧୀରେ ସୁନା ଦର ବଢ଼ିଲାଣି। କିନ୍ତୁ ଆଜି ଦେଶର ଦର ସାମାନ୍ୟ ହ୍ରାସ ପାଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 66,940 ଟଙ୍କା ରହିଥିବା ବେଳେ 73,030 ଟଙ୍କା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ଆଜି ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର ଯଥାକ୍ରମେ 67,090 ଟଙ୍କା ଓ 73,180 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,940 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 73,030 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ସମାନ ଦର ଥିବା ଜଣାପଡ଼ିଛି। ବେଙ୍ଗାଲୁରୁରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ସମାନ ଦର ରହିଛି। ସେହିପରି ରୂପା ମୂଲ୍ୟ 100 ଟଙ୍କା ହ୍ରାସ ପାଇଛି। ଭାରତୀୟ ବଜାରରେ ଆଜି ରୂପା ମୂଲ୍ୟ କେଜି ପ୍ରତି 87,900 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 92,090 ଟଙ୍କା 900 ଟଙ୍କା ରହିଛି। ଗତ କିଛି ଦିନ ହେଲା ରୂପା ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ରଖନ୍ତୁ 100 ଟଙ୍କା, ମିଳିବ 75,000। ଏଲ୍ଆଇସି ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମାତ୍ର 100 ଟଙ୍କା ନିବେଶ କରି ପାଇପାରିବେ ଏତିକି ଟଙ୍କା। ଶୀଘ୍ର ଜାଣନ୍ତୁ କେମିତି ପାଇବେ। ତେବେ ଏଲ୍ଆଇସିରେ ଆସିଲା ଏକ ଜବରଦସ୍ତ ସ୍କିମ୍। ଚାଷୀମାନଙ୍କ ପାଇଁ ରଖିବେ 100 ଟଙ୍କା, ପାଇବେ 75,000 ଟଙ୍କା।
ତେବେ ଆଜିର ସମୟରେ ସମସ୍ତ ନିଜର ଅର୍ଥକୁ ସଞ୍ଚୟ କରିବାକୁ ଚାହିଁଥାନ୍ତି। କିଛି ଲୋକ ବ୍ୟାଙ୍କରେ ସଞ୍ଚୟ କରିବାକୁ ଚାହୁଁଥିବା ବେଳେ ଆଉ କିଛି ଲୋକ ଯେକୌଣସି ସ୍କିମ୍ରେ ମଧ୍ୟ ନିବେଶ କରିବାକୁ ଚାହାନ୍ତି, କାହିଁକିନା ସ୍କିମ୍ରେ ଅଧିକ ରିଟର୍ଣ୍ଣ ମିଳିଥାଏ। ଠିକ୍ ସେମିତି ଆଜି ଆପଣଙ୍କୁ ଏଲ୍ଆଇସିର ଏକ ନୂଆ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଜରିଆରେ ଆପଣ 75,000 ଟଙ୍କା ପାଇପାରିବେ। ତେବେ ଆପଣ ଏଲ୍ଆଇସିର ଏହି ସ୍କିମ୍ରେ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତେବେ ଏଲ୍ଆଇସିର ଏହି ସ୍କିମ୍ରେ 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଏହି ସ୍କିମ୍ର ନାମ ହେଉଛି ଆମ୍ ଆଦମୀ ଯୋଜନା। ଏହି ସ୍କିମ୍ରେ ଅସଂଗଠିତ ଏବଂ ଭୂମିହୀନ ପରିବାର ଲୋକଙ୍କୁ ଲାଭ ମିଳିଥାଏ। ତା ଛଡ଼ା ଏହାର ପ୍ରିମିୟମ୍ 200 ଟଙ୍କା ରଖାଯାଇଛି, ଆଉ ଏଥିରୁ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେଣୁ ବ୍ୟକ୍ତି ଜଣକୁ 100 ଟଙ୍କା ରଖିବାକୁ ପଡ଼ିଥାଏ, ଅନ୍ୟ 100 ଟଙ୍କା ସରକାର ଭରିଥାନ୍ତି। ଯଦି ସ୍କିମ୍ ଚାଲୁ ରହିଥିବା ସମୟରେ ବୀମାଧାରକଙ୍କ ଅଚାନକ ମୃତ୍ୟୁ ଘଟେ, ତେବେ ନୋମିନିକୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଖାଲି ସେତିକି ନୁହେଁ କି ଯେକୌଣସି ଦୁର୍ଘଟଣା ଯଦି ବୀମାଧାରକଙ୍କ ମୃତ୍ୟୁ ହେଲେ ନୋମିନିକୁ 75,000 ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଏହି ସ୍କିମ୍ ଖାସ୍ କରି ଗାଁରେ ରହୁଥିବା ଲୋକମାନଙ୍କ ପାଇଁ ଭଲ ଅଟେ।